ନିଶା ନେଲା ଆଉ ଏକ ଜୀବନ। ନିଶାରେ ମତୁଆଲା ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ଘରେ ଟାଙ୍ଗିଦେଲା। 10 ବର୍ଷର ପୁଅ ବାପାର ଏପରି ଭୟଙ୍କର କାଣ୍ଡକୁ ଦେଖିଥିଲେ ମଧ୍ୟ ଭୟରେ ପାଟି ଫିଟାଇ ନଥିଲା। ନିଶାସକ୍ତ ବାପା ହାତରୁ ମାଆକୁ ମୁକୁଳାଇ ନପାରି ଗୁମୁରି ଗୁମୁରି କାନ୍ଦିବା ଛଡ଼ା ତା ପାଖରେ ଉପାୟ କିଛି ନଥିଲା। ପରେ ଗ୍ରାମବାସୀ ଆସି ବାପାଙ୍କୁ ବାନ୍ଧିବା ବେଳକୁ ସବୁ ଶେଷ। ଏପରି ଅଭାବନୀୟ ଘଟଣା ବିଷୟରେ ଦେଖିବା ରୂପସା ଥାନା ମିରିଗିମୁଣ୍ଡିରୁ। ଭାରତବର୍ଷରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଏହାର ଆଉ ଏକ ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ମିରିଗିମୁଣ୍ଡି ଗ୍ରାମରେ। ମିରିଗିମୁଣ୍ଡି ଗ୍ରାମରେ ଶ୍ରୀହରି ପରିଡ଼ା ତାଙ୍କ ସ୍ତ୍ରୀ ଆରତୀ ପରିଡ଼ାଙ୍କୁ ନିଶା ଖାଇ ବାରମ୍ବାର ନିର୍ଯାତନା କରନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀ ସୂଚନା ଦେଇଛନ୍ତି। ତେବେ ଗତକାଲି ରାତିରେ ଅଭିଯୁକ୍ତ ଶ୍ରୀହରି ନିଶାସକ୍ତ ଅବସ୍ଥାରେ ତାଙ୍କ ସ୍ତ୍ରୀ ମୁଣ୍ଡରେ ଶକ୍ତ ପ୍ରହାର ଦେଇ ଏକ ଅପରାହ୍ନ ଯୋଗେ ଆରତୀକୁ ତାଙ୍କ ଝୁପୁଡ଼ି ଘର ଭିତରେ ଫାଶୀ ଟାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି ମୃତ ଆରତୀଙ୍କ ସମ୍ପର୍କୀୟ।
ଆୟୁଷ୍ମାନ ପରିଡ଼ା।
ଏଠିକି ଯାଆନ୍ତୁ ସାର୍। ଆପଣଙ୍କ ତୁମର ଯେଉଁ ଘଟଣା ଘଟିଛି, କ'ଣ ହେଇଛି? କିଏ ମରିଛନ୍ତି ଆପଣଙ୍କର?
ମୋ ବୋଉ।
କେମିତି ମଲେ?
ବାପା ମାରିଦେଇକି ଝୁଲେଇ ଦେଇଛନ୍ତି।
ଆଚ୍ଛା, ଆଗରୁ କ'ଣ କେବେ ଝଗଡ଼ା ହୁଏ ଘର?
ହଁ।
ବାପା କାହିଁକି ଝଗଡ଼ା କରନ୍ତି?
ଯୋଉ ପାଟି କରି ସେ ହାଲକା ହାଲକା ଆସିବେ, ପାଟି କରିବେ।
କିଛି ଖାଆନ୍ତି କି?
ଆଜ୍ଞା।
ନିଶା କ'ଣ ଖାଆନ୍ତି?
ହଁ। ଗଞ୍ଜେଇ, ବିଡ଼ି ଖାଆନ୍ତି।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି।
ତୁମର କେତେ ଭାଇ, କେତେ ଭଉଣୀ?
ଚାରି ଭଉଣୀ, ଗୋଟେ ଭାଇ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ମୃତକଙ୍କ ଭାଉଜ ଅଟେ, ରିନୁ ବେହେରା ମୋ ନାଁ।
କ'ଣ ହେଇଛି ଘଟଣା?
ଘଟଣା ବୋଲି ଏଠି 23-24 ବର୍ଷ ବାହାଘର କଲେନି ମୋ ନଣନ୍ଦଙ୍କର। ସବୁଦିନ ଟର୍ଚର, ମାରା ପିଟା ବହୁତ ସେ ବରଦାସ୍ତ କରନ୍ତି। ଆଉ ପିଟି ମାରି ସବୁ ଦେଖି ଦେଖି ଏଇ କାଲି ତାଙ୍କର ଏଇ ମୃତ୍ୟୁ ହେଇଛି, ଯାହାକି ତାଙ୍କୁ ଫାଶୀ ଲଗେଇକି ମାରିକି ଟଙ୍ଗେଇ ଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ।
ଏଇ ଯେଉଁ ଫାଶୀ ମାରିକି ଟାଙ୍ଗି ଦେଲେ, ଏଇ ଯେଉଁ ଘଟଣା କିଏ ଦେଖିଛନ୍ତି ନା କେମିତି କ'ଣ ହେଇଛି? କ'ଣ କ'ଣ ହେଇଛି ତାଙ୍କ ଶରୀର କ୍ଷତି ଅଂଶ?
କ୍ଷତି ଅଂଶ ମୁଣ୍ଡ ଫାଟିଛି, କାନ ଆଖି ପଚା ପଡ଼ିଯାଇଛି, ବେକର ଖଣ୍ଡିଆ ହେଇଛି, ଦେହର ଖଣ୍ଡିଆ ହେଇଛି, ସବୁଆଡ଼େ ଆଖିର ପୁରା ବ୍ଲଡ଼ ଭର୍ତ୍ତି ହେଇଛି। ତାଙ୍କୁ ମରା ହେଇଛି, ମରା ହେଇକି ଟଙ୍ଗେଇ ଦେଇଛନ୍ତି।
କିଏ ମାରିଛନ୍ତି ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ତାଙ୍କରି ହଜବେଣ୍ଡ ମାରିଛନ୍ତି।
ସାର୍, ଏ ରୂପସାର ମିରିଗିମୁଣ୍ଡି ଗ୍ରାମରେ ଦୁଃଖଦ ପରିସ୍ଥିତି, ଆପଣ ଯେଉଁ ତଦନ୍ତ କଲେ ବା ଯେଉଁ ଅନୁଧ୍ୟାନ କଲେ, କ'ଣ ସାର୍ ଅନୁଭବ କଲେ?
ବର୍ତ୍ତମାନ ତ ଆମେ ଯାହା ଜାଣୁଛୁ, ତାଙ୍କର ପ୍ରଥମ ଅଭିଯୋଗ ଥିଲା ଯେ ସେ ଆତ୍ମହତ୍ୟା କରିକି ମରିଛି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ହତ୍ୟା କରିକି ଟଙ୍ଗେଇ ଦେବା କଥା ତାଙ୍କ ଭାଇ ଅଭିଯୋଗ କରୁଛନ୍ତି। ତାପରେ ଆମର ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିକି ତାର କରିବେ, ଆମେ ବି ଅଛୁ। ଦେଖାଯାଉଛି କ'ଣ ସତ୍ୟ, ପୋଷ୍ଟମର୍ଟମ ରିପୋର୍ଟ ପରେ ତାର ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ।
ସାର୍, କିଛି ଦିନ ପୂର୍ବରୁ ହୀରାପୁରରେ ମଧ୍ୟ ଏଭଳି ଗୋଟେ ଶବ ମିଳିଥିଲା, ଯାହାକି ସେଟା ମଧ୍ୟ ବହୁତ କିଛି ସନ୍ଦେହ ଘେରୁଥିଲା, କିନ୍ତୁ ତାର କୌଣସି ପର୍ଦ୍ଦାଫାଶ ହେଇନାହିଁ। ସାର୍, ସେ ବାବଦରେ କିଛି ଖବର ମିଳିଲା କି?
ନାଇଁ, ଆମର ସେଟା ଚାଲିଛି। ଆମର ଆଖପାଖରେ ସବୁଆଡ଼େ ସର୍କୁଲାର ହେଇଛି। ତ ବର୍ତ୍ତମାନ ଅନଆଇଡେଣ୍ଟିଫାଇ ଅଛି ସେ ଜିନିଷଟା, ଲେଡ଼ି କିଏ କେଉଁଠାର ଜଣାପଡ଼ିନି। ଆମର ତଦନ୍ତ ଚାଲିଛି। ଆମ ଆଖପାଖରେ ସବୁଆଡ଼େ ଆମର ମେସେଜ ଯାଇଛି ଏବଂ କିଛି ସେ ସ୍ତ୍ରୀ ଲୋକର ଡିସିଜିର କିଛି ଏପର୍ଯ୍ୟନ୍ତ ପତା ମିଳୁନି, କିଏ ଆଉ କାହିଁକି ସେ ମୃତ୍ୟୁ ହେଲା, ସେ କାହିଁକି ସେ ଜାଗାକୁ ଆସିଥିଲା, ସେଇଟା ବି ତଦନ୍ତ ସାପେକ୍ଷ ଅଛି।
ଶ୍ରୀହରିଙ୍କର ସ୍ତ୍ରୀ ଯେଉଁ ବର୍ତ୍ତମାନ ମୃତ୍ୟୁ ହେଇଛି, ତାଙ୍କ ସ୍ୱାମୀଙ୍କ ବିରୋଧରେ କିଏ ଅଭିଯୋଗ କରିଛନ୍ତି ଆଉ ସାର୍ କ'ଣ ତାଙ୍କ ପାଇଁ ଆକ୍ସନ?
ତାଙ୍କ ଭାଇ କରିଛନ୍ତି, ବିଦ୍ୟାଧର ପରିଡ଼ା, ବିଦ୍ୟାଧର ବେହେରା। ତାଙ୍କର ସାନ ଭାଇ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭେଣେଇ ତାଙ୍କୁ ମାରିକି ଟଙ୍ଗେଇ ଦେଇଛନ୍ତି ବୋଲେ। ସେଇଟା ଆମର ପୋଷ୍ଟମର୍ଟମ ରିପୋର୍ଟ ପରେ ଯାହା ହେବ, କିନ୍ତୁ ଆମେ ତାଙ୍କ ସ୍ୱାମୀ ଏବେ ଥାନାରେ ଅଟକ ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ।
ପରିଚୟ ଦିଅନ୍ତୁ।
ମୁଁ ହରିଶ୍ଚନ୍ଦ୍ର ବେହେରା, ଘର ମିରିଗିମୁଣ୍ଡି, ଏଠାରେ ୱାର୍ଡ଼ ମେମ୍ବର।
କ'ଣ ହେଇଛି ଘଟଣା?
ଘଟଣା ହେଉଛି ତାଙ୍କର ସ୍ୱାମୀ ସ୍ତ୍ରୀର ଡେଲି ଅଶାନ୍ତି। ଅଶାନ୍ତି ଦ୍ୱାରା ଲୋକମାନେ ଆସନ୍ତି, ଆସିକି ଛଡ଼ାନ୍ତି। ଛଡ଼େଇ ସାରିଲା ପରେ ଡେଲି ଅଶାନ୍ତି, ଗଞ୍ଜି ଟାଣେ। ଆଉ ସ୍ତ୍ରୀ ଯେତେ କମାଣି କଲେ ତାଙ୍କ ଉପରେ ସବୁବେଳେ ଅଶାନ୍ତି। ଅଶାନ୍ତି ହେଲା ପରେ କାଲି ରାତିର ଘଟଣା, ଏଇ ବର୍ଷା ହେଲା, ଘଡ଼ଘଡ଼ି ବର୍ଷା। ବର୍ଷା ପରେ ମୁଁ କାଲି ଆସିଥିଲି ଦୋକାନକୁ। ଦୋକାନ ଆଇଲା ବେଳକୁ ସେ ଦୋକାନର ବସିଥାଏ। ବସିଲା ବେଳେ ମୁଁ ପଳେଇଲି ଘରକୁ। ଘରକୁ ଗଲା ପରେ ଖବର ଗଲା ଯେ ଏକ ବୁଲୁ ଶ୍ରୀହରି ପରିଡ଼ା ସ୍ତ୍ରୀ ଫାଶୀ ହେଇଛି। ସକାଳୁ ଆସିକି ଛୁଆକୁ ପଚାରିନି, ମୁଁ ଛୁଆ ଏ ଘଟଣା କ'ଣ ନା, ଏକ ବୋଉକୁ ବୋଉ ମୁଁ ଆମେ ସବୁ ଶୋଇଥିଲୁ, ଆଉ ଉଠିକି ଦେଖିଲା ବେଳକୁ ବୋଉ ଫାଶୀ ଟାଙ୍ଗିଛି। ଦେଖିଲା ବେଳକୁ ତା ମୁହଁର ବେକର ମାଡ଼ ଅଛି ଆଉ ଆଖିର ମାଡ଼, ଆଉ ମାନେ ଆଖିର ବ୍ଲଡ଼ ବାହାରିଛି। ତାକୁ ଏଇ ସେଠି ବାବୁ ତାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିକି ଏଠି ତାକୁ ସେ ସକାଳୁ ଆସିଥିଲେ, ଦୌଡ଼ିକି ଆଇଲେ, ଆସିକି ଫୁଲ ତୋଳୁଥିଲେ, ତାକୁ ପଳେଇଥିଲେ।
ବନ୍ଧା ହେଇଥିଲା, ସେ ବାବଦରେ କ'ଣ କହିବେ?
ତାଙ୍କୁ ଧରିକି ଅଟକି ରଖାହେଲା, ଅଟକି ଦଉଡ଼ିରେ ବାନ୍ଧିକି ରଖାହେଲା। ବାନ୍ଧିକି ରଖିଲା ପରେ ଆମେ ପ୍ରଶାସନକୁ ଦେଇଦେଲୁ ଦାୟିତ୍ୱ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ମିଳୁ, ତା ପୁଅ ଝିଅ ଛୋଟ ଛୋଟ ପିଲାମାନଙ୍କ ପାଇଁ ନ୍ୟାୟ ମିଳୁ।
ନାଇଁ, ଏଇ ଯୋଉ ଆଗରୁ ଯୋଉ ବାରମ୍ବାର ଝଗଡ଼ା ହୁଏ, ଅଶାନ୍ତି, ଏଇ ବାବଦରେ କୌଣସି ବିଚାର ବା କୌଣସି?
ହଁ, ଗାଁରେ ବିଚାର ହେଇଛି, ସମସ୍ତ ଥାନା ପୋଲିସ ହେଇଛି, ଆଉ ସମସ୍ତ ଯିଏ ଆସିଲେ ତାଙ୍କ ଘରକୁ ସିଏ ହେଲେ ଦୋଷୀ, ତାଙ୍କ ନାଁରେ ବି ଦୋଷ ଦିଆହେଉଛି।
ତାହେଲେ ଏଇଟା କ'ଣ ସନ୍ଦେହ କରୁଛନ୍ତି, ଏଇଟା ହତ୍ୟା ନା?
ନା, ହତ୍ୟା।
କିଏ ହତ୍ୟା କରୁଛନ୍ତି?
ତାଙ୍କ ସ୍ୱାମୀ ମାରିଛନ୍ତି।
ଆରତୀକୁ ହତ୍ୟା କରାଯାଇଛି ଜାଣିବା ପରେ ଗ୍ରାମବାସୀମାନେ ସ୍ୱାମୀ ଶ୍ରୀହରି ପରିଡ଼ାଙ୍କୁ ବାନ୍ଧି ପକାଇଥିଲେ। ପରେ ରୂପସା ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ସ୍ୱାମୀ ଶ୍ରୀହରିଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାରେ ନିଜର 10 ବର୍ଷ ପୁଅ ନିଜ ମାଆଙ୍କୁ ବାପା ଶ୍ରୀହରି ହତ୍ୟା କରିଥିବାର ସିଧାସଳଖ ଅଭିଯୋଗ କରିଛନ୍ତି। ଏ ଘଟଣାରେ ମୃତ ଆରତୀ ବାପଘର ଲୋକେ ଏକ ଲିଖିତ ଅଭିଯୋଗ ରୂପସା ଥାନାରେ ଦେଇଛନ୍ତି। ତେବେ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ ଓ ଶବ ବ୍ୟବଚ୍ଛେଦ ଆସିଲେ ପୋଲିସ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।